ସରକାର ସାଧାରଣ ଲୋକଙ୍କୁ ମୌଳିକ ଆବଶ୍ୟକତାଠାରୁ ଆରମ୍ଭ କରି ଗାଁକୁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଭଳି ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ଆମେ ବର୍ତ୍ତମାନ 5G ଯୁଗରେ ପାଦ ଦେଲେଣି, କିନ୍ତୁ ଏବେ ବି ଅନେକ ଗାଁ ଏମିତି ରହିଛି ଯେଉଁଠି ବିଦ୍ୟୁତ ସଂଯୋଗ ହେଇନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ପ୍ରତ୍ୟେକ ଗାଁକୁ ସରକାର ରାସ୍ତା, ପାନୀୟ ଜଳ ଏବଂ ବିଦ୍ୟୁତ ଭଳି ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ଏବେ 5G ଯୁଗରେ ସବୁକିଛି ଏବେ ଡିଜିଟାଲ। ହେଲେ ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ପରେ ବି ଏମିତି ଅନେକ ଗାଁ ରହିଛି ଯେଉଁଠି ଗାଁକୁ ବିଦ୍ୟୁତ ସଂଯୋଗ ବି ହୋଇପାରୁନାହିଁ। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର କଥା। ଜିଲ୍ଲାର ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତର ରାମଚନ୍ଦ୍ରପୁର ଗୋଲେଇସାହି, ଚମକପୁର ପଞ୍ଚାୟତର ଧଳାଡିହ ମନ୍ଦିର ସାହି ଏବଂ ଅଂଶେଇକଳା ପଞ୍ଚାୟତର ଦଣ୍ଡାଗୁଟୁ ଏବଂ ଜୁଗୁଡ଼ିଧର ୱାର୍ଡ ନମ୍ବର 3ରେ ଏଯାଏଁ ବିଜୁଳି ପହଞ୍ଚି ପାରିନାହିଁ। ଗାଁରେ ବିଦ୍ୟୁତ ଖୁଣ୍ଟଟିଏ ବି ପଡ଼ିପାରିନାହିଁ।
ଆମର ବହୁତ ଦିନ ହେଲାନି ଆସିଲୁ ଦିନରୁ ପକାଉଛୁ, ଲାଇନ୍ ନାହିଁ, ଅନ୍ଧାରରେ ରହୁଛୁ। ଛୁଆ ପିଲାମାନେ ପାଠ ସାଠ ପଢ଼ିକି ଟିକେ ଅସୁବିଧାରେ ରହୁଛନ୍ତି। ଆଉ ସଞ୍ଜ ବସିତେ ବସିତେ ଆମେ ଘରେ ପଶୁଛୁ, ଶୋଉଛନ୍ତି, ବସୁଛନ୍ତି। ସକାଳ ପାଇଲେ ଟିକେ ପଢ଼ାପଢ଼ି ଟିକେ କରୁଛନ୍ତି, ତାହେଲେ କରୁଛନ୍ତି, ନହେଲେ ନାହିଁ। ଆଉ ବୁଲାବୁଲି କରୁ ସନ୍ଧ୍ୟାରୁ ଟିକେ ଆମେ ଡାଟିଥାଉ। ଆଉ ଲାଇନ୍ ହେଲେ ଆଉ ଯାଇଥିନୁ, ସେ ଲାଇନ୍ ଅଫିସ୍ ବି ଯାଇଥିନୁ, 3-4 ଥର ଗଲୁନି, ହେଲେ ବି କିଛି ଆମ କଥା ଶୁଣିକେ ବି ନାହିଁ। କି କହୁଛନ୍ତି ଆଜି ଦେବା କାଲି ଦେବା, ହଁ ଦେବା ଦେବା କହୁଛନ୍ତି। ଆଜି ପର୍ଯ୍ୟନ୍ତ ଆଉ ଖୁଣ୍ଟ ଯେ ପକେଇକିନି କି ଲାଇନ୍ ଯେ ଦେଇକିନି।
କଣ୍ଡରା ପଞ୍ଚାୟତ ରାମଚନ୍ଦ୍ରପୁର ଗୋଲେଇ ସାହିରେ 32 ଘର ରହିଛି। 8 ବର୍ଷ ତଳେ ବିଦ୍ୟୁତ ବିଭାଗ ଲୋକଙ୍କ ଘରେ ମିଟର ବସାଇଛନ୍ତି, କିନ୍ତୁ ଆଜି ଯାଏ ସେମାନଙ୍କ ଘରକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ସେପରି ଅଂଶେଇକଳା ପଞ୍ଚାୟତର ଦଣ୍ଡାଗୁଟୁ ଗାଁରେ 37ଟି ପରିବାର ରହୁଛନ୍ତି। ସର୍ଭିସ ଲାଇନ୍ ପାଇଁ ପାଇପ୍ ଲଗାଯିବା ସହିତ ମିଟର ଲଗା ସରିଛି, ହେଲେ ଗାଁକୁ ଲାଇନ୍ ତାର ଟଣା ହୋଇପାରିନାହିଁ। ସେପଟେ କିନ୍ତୁ ବିନା ବିଦ୍ୟୁତ ସଂଯୋଗରେ ବିଦ୍ୟୁତ ବିଲ୍ ଆସିଥିବା ମଧ୍ୟ ଅଭିଯୋଗ ହେଉଛି। ସେପଟେ ଜନପ୍ରତିନିଧିଙ୍କ କହିବା କଥା, ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦରଖାସ୍ତ ଦେଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଏନେଇ ଯୋଡ଼ା ବ୍ଲକ ଚେୟାରମ୍ୟାନ୍ କବୀନ୍ଦ୍ର ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ମିଟର ବସିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ବି ନାହିଁ, ଆମର ତାର ବି ନାହିଁ, ଟ୍ରାନ୍ସଫର୍ମର ବି ନାହିଁ। ଲାଇନ୍ ଆସିବା ପାଇଁ ସମସ୍ତେ କହୁଛନ୍ତି ଯେ ଲାଇନ୍ ଆସୁନାହିଁ। ହଁ, ନେତାମାନେ ତ ହାତୀ ଦେବି ଗୋଡ଼ା ଦେବି, ଆଜି ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ, ମୁଁ ଏଇଟା କରିବି ସେଇଟା କରିବି ସବୁ କହିବେ। ଆଉ ଭୋଟ ପାଇଲା ପରେ କାହାରି ଦରକାର ଦର୍ଶନ ନାହିଁ।
ଆମର ଲାଇନ୍ ନାହିଁ ଯେ ଆମେ ସନ୍ଧ୍ୟାବେଳେ ପାଠ ପଢ଼ି ପାରୁନି। ଜଲ୍ଦି ଲାଇନ୍ ଆସିତା ହେଲେ ଆମେ ପାଠ ପଢ଼ି ପାରୁତୁ। ବହୁତ ଅସୁବିଧା ଲାଇନ୍ ପାଇଁ। ଲାଇନ୍ ଆଣିକି ସୋଲାର କିଣିକରି ବ୍ୟାଟେରୀ ବୁଟା ସେମିତି 10-20 ଟଙ୍କା ରୋଜଗାର ଚଳୁଛୁ।
ଆରେ ଆମର ସମିତି ମିଟିଂରେ ବଡ଼ବିଲ SDO ଏବଂ ଯୋଡ଼ା SDO ସେମାନେ କହିଲେ, ଆପଣମାନେ ସବୁ କେଉଁ ଗାଁରେ କେତେ BPL line ପହଞ୍ଚିନି କି କେଉଁଠି ଲାଇନ୍ ପହଞ୍ଚିନି, କେଉଁଠି ଖୁଣ୍ଟ ପୋତା ହେଇନାହିଁ, ଆପଣ ଲିଷ୍ଟ କରିକରି ଆମକୁ ଦିଅନ୍ତୁ ଆଉ ଗାଁ ନାଁ ଦିଅନ୍ତୁ, କେତେଟା ଘରକୁ ପହଞ୍ଚିନି, କେଉଁ ସାହିକୁ ପହଞ୍ଚିନି। ସେ ମାଗିଲେ, ଆମକୁ ଲିଷ୍ଟ ମଧ୍ୟ ଦେଇଛନ୍ତି ଆମର ସରପଞ୍ଚମାନେ ଆଣିକରି। ତାପରେ ବି ସେ ଆମେ କାମ କରୁଛୁ ବୋଲି କହୁଛନ୍ତି, କ'ଣ କରୁଛନ୍ତି କେଜାଣି।
ଏ ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ ନା ପ୍ରଶାସନ ନା ଲୋକପ୍ରତିନିଧି କାହାର ଯେମିତି ନିଘା ନାହିଁ। ତେବେ ଏହି ଗାଁଗୁଡ଼ିକୁ ବିଦ୍ୟୁତ ସଂଯୋଗ ପାଇଁ ଆଉ କେତେ ଦିନ ଲାଗିବ ତାହା ଦେଖିବାକୁ ବାକି ରହିଲା। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।